ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ଏକ ପ୍ରତୀକାତ୍ମକ ଦିନ। ଭାଇ ହାତରେ ରାକ୍ଷୀ ବନ୍ଧାଠାରୁ ଆରମ୍ଭ କରି ଭଉଣୀକୁ କିଛି ଗୋଟିଏ ଉପହାର ଦେବା ଭଳି ଏହି ପ୍ରଥା କାହିଁ କେବେଠୁ ଭାରତୀୟ ସଂସ୍କୃତିରେ ଚାଲିଆସିଛି। ହେଲେ ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଏକ ନିଆରା ରାକ୍ଷୀ ଉତ୍ସବ ସମଗ୍ର ରାଜ୍ୟରେ ଚର୍ଚ୍ଚା ସାଉଁଟିଛି। ଆଜି ଭଳି ପବିତ୍ର ତିଥିରେ ତେଲଦିହୁଡ଼ି ଗାଁ ପାଖରେ ଥିବା କୁକୁଡ଼ାଖାଇ ସଂରକ୍ଷିତ ଜଙ୍ଗଲରେ ଅନେକ ଛାତ୍ରୀ ଏକଜୁଟ ହୋଇଥିଲେ। ହେଲେ କୌଣସି ଭୋଜି ଭାତ ପାଇଁ ନୁହେଁ, ବରଂ ଗଛକୁ ପୂଜା ଅର୍ଚ୍ଚନା କରିବା ସହ ରାକ୍ଷୀ ବାନ୍ଧିବାକୁ ଏହି ଛାତ୍ରୀମାନେ ଜଙ୍ଗଲରେ ପହଞ୍ଚିଥିଲେ।
ଗଛ ଆମର ଭଗବାନ, ସେଥିପାଇଁ ଆମେ ହେଉଛୁ ଲୋକମାନେ ଏମିତି ବୁଝିପାରିବେ ଆଉ ଗଛ କାଟିବେନି, ସେଇଥିପାଇଁ ଆମେ ହେଉଛୁ ରାକ୍ଷୀ ବାନ୍ଧୁଛୁ। ଆଉ ଗଛ ତ ଆମକୁ ବର୍ଷା ଦେଉଛି, ଅମ୍ଳଜାନ ଦେଉଛି, ସେ ଅଙ୍ଗାରକାମ୍ଳ ନେଇକି ଆମ ପରିବେଶ ସୁରକ୍ଷା କରୁଛି, ଆମକୁ ବର୍ଷ ସାରା କାଠ ଜାଳ ଦେଉଛି। ଆମେ ସେଥିପାଇଁ ଆଜି ଲୋକଙ୍କ ମାନେ ଲୋକ କେମିତି ବୁଝିପାରିବେ ଆଉ କାଠ ଏମିତି ହାଣିବେନି, କେମିତି ଗଛ ଲଗେଇବେ, ସେଥିପାଇଁ ଆମେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଛୁ।
କଥାଟା ଶୁଣିବାକୁ ଓ ଦେଖିବାକୁ ସାମାନ୍ୟ ଅଡ଼ୁଆ ଲାଗୁଥିବ ନିଶ୍ଚୟ। ଛାତ୍ରୀମାନେ ହାତରେ ଥାଳି ଧରିଥିଲେ। ଥାଳିରେ ଥିବା ରାକ୍ଷୀ, ଚନ୍ଦନ, ସିନ୍ଦୁର ଓ ଫୁଲରେ ଗଛକୁ ପୂଜା ଅର୍ଚ୍ଚନା କରିବା ସହ ରାକ୍ଷୀ ବାନ୍ଧିଥିଲେ। ଗଛରେ ରାକ୍ଷୀ ବାନ୍ଧିବା ସହ ପ୍ରଣାମ କରି ଛାତ୍ରୀମାନେ ଜୀବନ ତମାମ ପାଇଁ ସୁରକ୍ଷା ମାଗିଥିଲେ। ସାରା ବିଶ୍ୱରେ କରୋନା ମହାମାରୀ ଭଳି ସ୍ଥିତି ବଳବତ୍ତର ଥିବାବେଳେ ଗଛ ନ କାଟି ବରଂ ଗଛ ଲଗାଇବାକୁ ଛାତ୍ରୀମାନେ ବାର୍ତ୍ତା ବାଣ୍ଟିଛନ୍ତି।
ବୃକ୍ଷ ହେଉଛି ଆମର ଜୀବନ। ସେ ଆମକୁ ଆମଠୁ କାର୍ବନ ଡାଇଅକ୍ସାଇଡ଼ ନେଇକି ଅକ୍ସିଜେନ୍ ଛାଡ଼ୁଛୁ, ପରିବେଶକୁ ଥଣ୍ଡା କରୁଛୁ। ଗଛ ଦ୍ୱାରା ଠିକ୍ ସମୟରେ ବୃଷ୍ଟିପାତ ହେଉଛି, ମୃତ୍ତିକା କ୍ଷୟ ରକ୍ଷା ପାଉଛି, ଏ ସମସ୍ତଙ୍କୁ ଜଣାଅଛି। ତ ଇନଡାଇରେକ୍ଟ କହିତେ ଗଲେ ସେ ଆମର ଭାଇଠୁ କିଛି କମ୍ ନୁହେଁ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗଛକୁ ରାକ୍ଷୀ ବାନ୍ଧିକି ଏକ ନିଆରା ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛୁ। ଆମେ ଏଇ ବାର୍ତ୍ତାଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବୃକ୍ଷ ଆମ ଜୀବନର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରୁଛୁ। ତ ଆମେ ଗଛ ନ କାଟିକି ଗଛ ଲଗେଇବା। ଗଛ ଲଗେଇଲେ ଆମେ ସମସ୍ତେ ସୁରକ୍ଷିତ ରହିବା।
ଗଛ ଆମକୁ ବହୁତ ପ୍ରକାର ସାହାଯ୍ୟ କରେ। ଆମର ନେଉଛେ ଅମ୍ଳଜାନ, ତା ପାଇଁ ପବନ ଦେଉଛି, ପରିବେଶକୁ ସୁରକ୍ଷା କରୁଛି, ଯାହା ଖାଉଛେ ଆମକୁ ସେ ସବୁ ଦେଉଛି। ତେଣୁ ଇଏ ବି ଭାଇଠାରୁ ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନଙ୍କର ଏ ପ୍ରୟାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଏମିତି ସେମାନେ ଯାଇକି ଗାଁରେ ଏବଂ ପ୍ରତ୍ୟେକ ସ୍କୁଲରେ କେମିତି ଗଛକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ଏହା ପ୍ରଚାର ଆଉ ପ୍ରସାର କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଉଦ୍ୟମ।
ଛାତ୍ରୀମାନଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଗଛରେ ରାକ୍ଷୀ ବାନ୍ଧି ଆମେ ସୁରକ୍ଷା ଆଶା କରିବା ସହ ପ୍ରକୃତିର ସୁରକ୍ଷା ମଧ୍ୟ ଯେ ଆମର ଦାୟିତ୍ୱ, ତାହା ସମସ୍ତଙ୍କୁ ହୃଦୟଙ୍ଗମ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।